ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିନ୍ତ। କେଜାଣି କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପନୀତ।
ମୋ ନାମ।
ହଁ, ଜନ୍ମ ଅଛି ମାନେ ମୃତ୍ୟୁ ତ ଅଛି। ଏ ଧରାଧାମରେ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ହେଇଛି। ଭଗବାନ ବି ମାନବ ଜନ୍ମ ନେଇ ଏ ଧରାଧାମରେ ଆସିଛନ୍ତି। ଏଠି ମାନବୀୟ ଲୀଳା ପ୍ରକାଶ କରି ସେ ବି ମୃତ୍ୟୁ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ମୁଁ ଆଣିଛି ସୁନ୍ଦର କଥାଟିଏ, ଶୁଣିବା। ବାଲ୍ୟକାଳ। ବାଲ୍ୟକାଳ କେତେବେଳେ ଆସେ ନା ଶୈଶବ ପରେ ବାଲ୍ୟକାଳ ଆସେ। ଶୈଶବ ଶିଶୁ ଅବସ୍ଥା, ଯେତେବେଳେ ଶିଶୁଟି ମାର କୋଳରେ ବଢ଼େ, ପରିବାରର ସ୍ନେହ ଶ୍ରଦ୍ଧା ନେଇ ତାର ଶାରୀରିକ ଆଉ ମାନସିକ ଅଭିବୃଦ୍ଧି ଘଟେ। ସେତେବେଳେ ସେ ନିଜର ବିକାଶ କଥା କେବେ ଚିନ୍ତା କରିନଥାଏ। ତାର ବିକାଶ, ତାର ଅଭିବୃଦ୍ଧି ତାହା ପରିବାର ହାତରେ। ଶୈଶବ ପରେ ଆସେ ବାଲ୍ୟ ଅବସ୍ଥା। ଏଇ ବାଲ୍ୟ ଅବସ୍ଥାଟି ହେଉଛି ଶିଶୁର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏଇଠି କ'ଣ ହୁଏ ନା ଶିଶୁକୁ ସଂସ୍କାର ଶିଖାଯାଏ। କ'ଣ ଧର୍ମ, କ'ଣ ଅଧର୍ମ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଅନ୍ୟମାନଙ୍କ ସହ କିପରି ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ଏମିତି ବିଭିନ୍ନ କଥା ତାକୁ ଶିଖାଯାଏ। ଏଇ ଅବସ୍ଥାଟାକୁ ଯଦି ଆମେ ଚିକିଟା ମାଟି ସହ ତୁଳନା କରିବା, ସୁନ୍ଦର ଭାବରେ ବୁଝିପାରିବା। ଯେତେବେଳେ ଆମ ହାତ ମୁଠାରେ ଚିକିଟା ମାଟି ପିଣ୍ଡୁଳାଟେ ଦିଆଯାଏ, ଆମେ ତାକୁ ହାତରେ ଚକଟି ବିଭିନ୍ନ ଆକୃତିର ଜିନିଷ ତିଆରି କରିଥାଉ। କଣ୍ଢେଇ ହଉ, ଆମ୍ବଟିଏ ହଉ, ବିଭିନ୍ନ ଫଳର ଚିତ୍ର ହଉ, ଫଳର ମୂର୍ତ୍ତିଟିଏ ହଉ, ଯାହା ବି କିଛି ଆମ ମନକୁ ଆସେ ଆମେ ସେଇଭଳିଆ ଗଢ଼ି ଦେଇପାରୁ। ଠିକ୍ ଏ ଶିଶୁ ଅବସ୍ଥାଟି ହେଉଛି ସେଇଭଳିଆ। ଆମେ ଏଇଠି ଶିଶୁକୁ ଯେମିତି ଗଢ଼ିବା, ଶିଶୁ ସେମିତି ଗଢ଼ି ହେବ। ଯେଉଁ ମାର୍ଗରେ ନେବା, ସେ ସେଇ ମାର୍ଗରେ ହିଁ ଚାଲିବ। ନିଶ୍ଚୟ ତ କିଛି ବାଧାବିଘ୍ନ ଆସିବ, କିନ୍ତୁ ଯଦି ଆମର ମନୋଭାବ ଠିକ୍ ରହିବ ଯେ ଆମେ ସୁନ୍ଦର ଶିଶୁଟିଏ ଗଢ଼ିବା, ଆମେ ଗଢ଼ିପାରିବା। ଏହି ଅବସ୍ଥାରେ ଶିଶୁକୁ ପ୍ରଥମ କଥା ଶିଖାଯାଏ କ'ଣ ନା ଧର୍ମ। ଧର୍ମ, ଧରମ, ଯାହାକୁ ଆମେ ଧରି ମରିବା, ତାହା ହେଉଛି ଧର୍ମ। ଏଇ ଧର୍ମକୁ କେମିତି ଧରିବା? ଧର୍ମ ବୋଲି ଗୋଟେ ଶବ୍ଦ, ଏହା ସହିତ ଶିଶୁକୁ ପରିଚୟ କରିବା ଆବଶ୍ୟକ ନାହିଁ। ଆମେ କର୍ମ ଶିଖେଇବା, କେଉଁ କର୍ମ ଦ୍ୱାରା ସେ ଧର୍ମ ପାଇପାରିବ। ତେଣୁ ତାର ଶ୍ରେଷ୍ଠ ଧର୍ମ କ'ଣ, କିଭଳି ସେ ଗୁରୁଜନ, ଲଘୁଜନ, ପରିବାର, ପଡ଼ୋଶୀ, ସାଙ୍ଗ ସମସ୍ତଙ୍କୁ ବ୍ୟବହାର କରିବ, ଭଗବାନଙ୍କ ପ୍ରତି କେମିତି ଭାବନା ଆଣିବ, ଏସବୁ ଶିଖେଇବାର ଗୁରୁ ଦାୟିତ୍ୱ ଥାଏ ପରିବାର ଉପରେ। କାହିଁକିନା ଏହି ବାଲ୍ୟ ଅବସ୍ଥାଟି ଶିଶୁ ତା ପରିବାର ସହ ବିତେଇଥାଏ। ପିଲା ଯେତେବେଳେ ପାଞ୍ଚ ଜଣଙ୍କ ସହ ବଢ଼େ, ଅର୍ଥାତ୍ ପରିବାରର ସଦସ୍ୟମାନଙ୍କ ସହିତ ବଢ଼େ, ପ୍ରଥମ ସଂସ୍କାର ହେଉଛି ତାକୁ ଶିଖେଇବା ଦରକାର ସକାଳୁ ଉଠି କିପରି ଗୁରୁଜନଙ୍କର ଚରଣ ସ୍ପର୍ଶ କରିବ, ଗୁରୁଜନଙ୍କୁ ପ୍ରଣାମ କରିବ, ଭଗବାନଙ୍କ ପାଖରେ ନତମସ୍ତକ ହେବ, ପୂଜା କରିବ, ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଖେଇବ। ଏସବୁ ଜିନିଷ ପରିବାରର ଗୋଟେ ଶିଶୁ ଶିଖିଥାଏ। ପରିବାରରୁ ଯାହା ଶିଖିଥାଏ ସେ ତାହା ତା ପଡ଼ୋଶୀମାନଙ୍କୁ ଦେଖେଇଥାଏ ଏବଂ ଏଇଭଳି ସମାଜ, ଦେଶ, ବିଦେଶ ଏଇଭଳିଆ କ୍ରମରେ ତାର ଅଭିବୃଦ୍ଧିକୁ ସେ ପରିପ୍ରକାଶ କରିଥାଏ। ଶିଶୁଟି ପାଇଁ ସାଧାରଣତଃ ଆମ ପାଇଁ ତିନୋଟି କଥା ଅଛି। ଆମେ ତିନୋଟି କଥା ଶିଶୁକୁ ଶିଖେଇ ପାରିବା। କ'ଣ ସେ ତିନୋଟି ନା ନିୟମ, ସଂଯମ, ଅନ୍ୟଟି ହେଉଛି କୃତ୍ୟ। ନିୟମ କ'ଣ? ନିୟମ ଏଇ ଯେମିତି ମୁଁ କହିଲି, ସକାଳୁ ଉଠି ଗୁରୁଜନଙ୍କ ଚରଣ ସ୍ପର୍ଶ କରିବା, ସେମିତି ପ୍ରାତଃ ସ୍ମରଣ କରିବା, ହାତ ଦୁଇଟି ଯୋଡ଼ିବା, ହାତ ଯୋଡ଼ିକିରି ଶିଶୁଙ୍କୁ କହିବା ପ୍ରାର୍ଥନା କରିବା ପାଇଁ। ଶିଶୁଙ୍କ ସହିତ ଆମେମାନେ କରିବା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଏଇଭଳି ପ୍ରାର୍ଥନା ଶିଖେଇବା। ତାପରେ ସ୍ନାନ କରିବେ। ସ୍ନାନ କଲାବେଳେ ସ୍ନାନ ମନ୍ତ୍ର କରି ସ୍ନାନ କରିବେ। ସ୍ନାନ ମନ୍ତ୍ରର ଆବଶ୍ୟକତା କ'ଣ ଅଛି ତାହା ମଧ୍ୟ ଶିଶୁଙ୍କୁ